ଆଉ ଏଇଭଳିଆ ଟୋକାଙ୍କ ପାଇଁ ସେ ରାନୀ ପଣ୍ଡା ହିଁ ଠିକ୍। ଆଉ ଆଜିକା ଡେଟ୍ରେ ଦେଖନ୍ତୁ, ପୁଅ ଝିଅ କିଛି ଲିଭ୍ ଇନ୍ ରହିବା କି ବାହାରେ ଯାଇ ରହିବା, ବାପା ମାଆଙ୍କ ପରମିସନ୍ ନ ପାଉଛନ୍ତି ବୋଲି ଲିଭ୍ ଇନ୍ରେ ରହୁଛନ୍ତି, ତ ସେମାନେ trying to know each other better. ଦେଖନ୍ତୁ, ଆଜ୍ ଏ ୟୁଥ୍ ହିସାବରେ ମୁଁ ଏତିକି କହିବି ଯେ ହତ୍ୟାକାଣ୍ଡ ଆଜିକା ଡେଟ୍ରେ ଆପଣ ଯେତେବେଳେ ନ୍ୟୁଜ୍ ଦେଖନ୍ତୁ, ଗୋଟେ ନ୍ୟୁଜ୍ ପେପର୍ ଦେଖନ୍ତୁ କି ସବୁବେଳେ ଆସୁଛି, ଇଏ ତାକୁ ମାରିଦେଲା, ସେ ତାକୁ ଇଏ କରିଦେଲା, ଏ ତାକୁ ରେପ୍ କେସ୍ ହଉ, ଯାହା ବି ସବୁ ଚାଲିଛି। ବଟ୍ ମୁଁ ଏ କେସ୍ ଦେଖିବି, ଏଇଟା ପ୍ରାୟର ଷ୍ଟେଜ୍ରେ ଏଇଟା ଗୋଟେ ଲଭ୍ କେସ୍। ଫାର୍ଷ୍ଟ ହେଉଛି ଲଭ୍ କେସ୍ ଥିଲା, ଦେନ୍ ଦେର୍ କନଭର୍ଟ ହେଲେ, ତାଙ୍କ ରିଲେସନସିପ୍ ଆଗକୁ ବଢ଼ିଲା। ଦେନ୍ ଯେହେତୁ ତାଙ୍କ ପ୍ୟାରେଣ୍ଟସ୍ ମାନିଲେନି, କ'ଣ ପାଇଁ ରିଜନ୍ କିଛି ବି ହେଇଥାଇପାରେ, ପ୍ୟାରେଣ୍ଟସ୍ ମାନିଲେନି, ତ ସେମାନେ ଯାଇକି ଲିଭ୍ ଇନ୍ରେ ରହିଲେ ଦିଲ୍ଲୀରେ। ତ ହତ୍ୟାକାଣ୍ଡର ରିଜନ୍ ତ ପୋଲିସ ବି ପାଇନି, ଆମେ ତ ମନ୍ତବ୍ୟ ଦେବାଟା ଠିକ୍ ରହିବନି। ମେନ୍ କଥା, ଯେଉଁଟା ବାପା ମା ଅପୋଜ କରୁଛନ୍ତି, why you are stepping forward? First କଥା ହେଉଛି ଏଇଟା। ଦେନ୍ ଫାର୍ଷ୍ଟ କଥା, ଲଭ୍ ଗୋଟେ ଏମିତିକା ଗୋଟେ ସିମ୍ବଲ, ଏମିତିକା ଗୋଟେ ସାଇନ୍ ନା ଆଜିକା ଡେଟ୍ରେ ଆମେ ଟେକ୍ସଟ ବୁକ୍ରେ ପାଉଛେ, ରିଅଲ୍ ଲାଇଫ୍ରେ, ପ୍ରାକ୍ଟିକାଲ ଲାଇଫ୍ରେ ଆମେ ଲଭ୍ର ଗୋଟେ ସାଇନ୍ ଆଣ୍ଡ ସିମ୍ବଲ ପାଉନେ। ଫାର୍ଷ୍ଟ କଥା, ଆଉ ଲଭ୍ଟା ଗୋଟେ ଏମିତି ତମେ ଗୋଟେ ମାନେ ତାକୁ ସିମ୍ବଲାଇଜ୍ କରିଦେଇଛନ୍ତି, it's only towards the negative vibes, so don't do this. ଖାସ କରିକି ସେ ଶ୍ରଦ୍ଧା ହଉ କି ଅଫତାବ କେସ୍ ହଉ, ସେ ତାକୁ ପିସ୍ ପିସ୍ କରି ମାରିଦେଲା। ଫାର୍ଷ୍ଟ କଥା, ଆମେ ଯେତିକି ଦିଲ୍ଲୀ ପୋଲିସ କହିଛନ୍ତି କି ସେ ଗୋଟେ କିଛି ମାନେ ୱେବ୍ ସିରିଜ୍ ଦେଖିକିରି ତାକୁ ସେ ମାରିବାକୁ ଯାଇଛି। ଫାର୍ଷ୍ଟ କଥା, ପୁଣି ଡେଟିଂ ଆପ୍ରୁ ସେମାନେ ପୁଣି କନେକ୍ଟ ହେଇଥିଲେ। ମୁଁ ତ ଫାର୍ଷ୍ଟ କରୁଛି, ତମେ ଫାର୍ଷ୍ଟ ଡେଟିଂ ଆପ୍କୁ ଫାର୍ଷ୍ଟ ବନ୍ଦ କର, ନହେଲେ ଆଜିକା ଡେଟ୍ରେ ଲଭ୍ର କିଛି ଆଉ ସିମ୍ବଲ୍ ରହିବନି। ଆଉ ଆଜିକା ଡେଟ୍ରେ ଦେଖନ୍ତୁ, ପୁଅ ଝିଅ କିଛି ଲିଭ୍ ଇନ୍ ରହିବା କି ବାହାରେ ଯାଇ ରହିବା, ବାପା ମାଆଙ୍କ ପରମିସନ୍ ନ ପାଉଛନ୍ତି ବୋଲି ଲିଭ୍ ଇନ୍ରେ ରହୁଛନ୍ତି, ତ ସେମାନେ trying to know each other better. But ଏମିତି ଗୋଟେ କେସ୍ ହେଇଗଲେ କାହା ଲାଇଫ୍ରେ କିଏ ଫରୱାର୍ଡ଼ ହେବ, ମୋତେ ଖାଲି କୁହନ୍ତୁ। ଗୋଟେ ଲଭ୍କୁ ନେଇକରି ଆମେ ଡରି ବି ଯିବୁ। ରିସେଣ୍ଟ କେସ୍ ଦେଖନ୍ତୁ, ଯିଏ ବି ମରିଯାଉଛନ୍ତି, ସେ ପୁଅ ହଉ କି ଝିଅ, ଇକ୍ୱାଲି ସେମାନେ ମାନେ ସଫର ହେଉଛନ୍ତି। ବଟ୍ ଆକୁ ଗୋଟେ ପ୍ରପର୍ ଏଥିକାଲ, ପ୍ରପର୍ ଗୋଟେ କୋଡ଼୍ ଆଣ୍ଡ କଣ୍ଡକ୍ଟ ଦେଇକି ଆମେ ଯଦି ଭ୍ୟାଲୁ କରିବା, ଦେନ୍ ଏଇଟା ଠିକ୍ ରହିବ। ହଁ, ଏଇଟା ଆକ୍ଚୁଆଲି ହେଉଛି ଏଇଥିପାଇଁ। ଦେଖନ୍ତୁ, ଲିଭିଂରେ ଯେତେବେଳେ ସେମାନେ ରହୁଛନ୍ତି, ସେମାନେ ଜାଣୁଛନ୍ତି, ମାନେ ଇଚ୍ ଅଦରକୁ ବେଟର୍ ଜାଣୁଛନ୍ତି। ଆପଣ ଦେଖନ୍ତୁ, ଯେତେ ମ୍ୟାରେଜ୍ କରିଦେଉଛନ୍ତି, ତାପରେ ତାଙ୍କ ଡିଭୋର୍ସ ହେଉଛି, କ'ଣ ପାଇଁ? ତାଙ୍କର ଠିକ୍ ଠାକ୍ ତାଙ୍କର ମାଇଣ୍ଡ ମ୍ୟାଚ୍ କରୁନି, ତାଙ୍କର ବେସିକାଲି ତାଙ୍କର ମିସମ୍ୟାଚ୍ ହେଇଯାଉଛି ରିଲେସନସିପ୍। କାହିଁକିନା ସେଟା ତ ତମର ରହୁଛି ତମର ଆରେଞ୍ଜ ମ୍ୟାରେଜ୍। ତ ଏମାନେ ଲଭ୍କୁ ଫରୱାର୍ଡ଼ ନେବା ପାଇଁ ଏମାନେ ଲିଭିଂରେ ଫାର୍ଷ୍ଟ ରହୁଛନ୍ତି। ଆମେ ଲିଭିଂରେ ରହିଲେ ଠିକ୍ଠାକ୍ ରହୁଛି କି ନାହିଁ, then will proceed forward. ତ ସେତେବେଳେ ରହିପାରୁନାହାନ୍ତି। ପୁଣି ଆମେ ଜାଣିଲେ କି ଅଫତାବ ଉପରେ ପୁଣି ଏକ୍ସଟର୍ନାଲ ଆଫେୟାର ବି ଥିଲା। ତ ସେଇ ଆଫେୟାରକୁ ଦେଖି ମେ ବି ଝିଅ କିଛି କହିଦେଇପାରେ, ମେ ବି ତାକୁ ମନା କରିଦେଇପାରେ, ମେ ବି ସେ ତାକୁ କ'ଣ ପାଇଁ ମାରିଛି ସେ ରିଜନ୍ଟା ଆମେ ଦେଇପାରିବାନି। କିନ୍ତୁ ସିରିୟସଲି ଏଇଟା ବହୁତ ଘୃଣାଯୋଗ୍ୟ, ବହୁତ ଘୃଣା ଏଇଟା ସବୁ ଜିନିଷଟା। ଲିଭିଂରେ ରହିବାଟା ଖରାପ ନୁହଁ, to know each other ଲିଭିଂରେ ରୁହ। ଯଦି ଲଭ୍ କରୁଛ ଲିଭିଂରେ, ଏଇଟା କିଛି ଏଇଟା ତମକୁ ମାନେ ବିଲ୍ ବି ପାସ୍ ହେଇଯାଇଛି, ତମ ହାଇକୋର୍ଟ ବି ଦେଇଛି, ରହିପାରିବ। ସେଥିରେ କିଛି ଏଇଟା ଆମ ସୋସାଇଟି ଏଗେନଷ୍ଟ ନୁହଁ। ତମେ ଗୋଟେ ପ୍ରପର୍ କ୍ରାଇଟେରିଆ ମେଣ୍ଟେନ୍ କରି ତମେ ଯାଉଛ, ବଟ୍ ତା ମାନେ ନୁହେଁ କି ସେ ମାନିଲାନି ବୋଲି ମୁଁ ତାକୁ ମାରିଦେବି। ତ ଏମାନଙ୍କୁ ତ ଭାଷା ବି ଲଗେଇଲେ ଆମେ ସୁଦ୍ଧା ଶୁଣିବୁ, ଭାଷା ଲଗେଇବାକୁ ବି ଆମେ ଚାହୁଁନୁ, ଫିର୍ ବି ଆମେ କ'ଣ ବି କହିପାରିବୁ? ବାସ୍ ଦେଖୁଛୁ ସୋସାଇଟି ଚାଲିଛି। ଅବଭିୟସଲି ତମେ ଜଣକୁ ତମେ ଯେତିକି ଭଲ ପାଇଥିବ, ଆଇଦର ସେଟା ଭଲ ପାଇବା ହେଇ ହିଁ ନଥିବ। ଜଣକୁ କାଟିବା ପୂର୍ବରୁ ନା ସେ ସେତିକିଟା ଆଟେମ୍ପ୍ଟ ବି ନେଇଥାଇପାରେ, ମେ ବି ସେ ସେତିକିଟା ଆଟେମ୍ପ୍ଟ ନେଇଥିବ, ନହେଲେ ଗୋଟେ ଫାର୍ଷ୍ଟ ଆଟେମ୍ପ୍ଟରେ କେବେ ବି ଗୋଟେ ଲୋକ ସକ୍ସେସ୍ ପାଇବନି। ତମେ ଗୋଟେ ଦେଖ, UPSC ଯିଏ ପ୍ରିପେୟାର ହେଉଛି କି ତମେ ପାଠରେ ପ୍ରିପେୟାର ହେଉଛି, ଫାର୍ଷ୍ଟ ଆଟେମ୍ପ୍ଟ କିଏ ବି ଆଟେମ୍ପ୍ଟ ପାଇବନି। ତ ଫାର୍ଷ୍ଟ ହିଷ୍ଟ୍ରି କେସ୍ ତମେ ସର୍ଚ୍ଚ କର, ସେ ମିନିମମ୍ କେତେ ଜଣଙ୍କୁ ବି ମର୍ଡ଼ର କରିଥାଇପାରେ ମେ ବି। କାହିଁକିନା ଫାର୍ଷ୍ଟ ଆଟେମ୍ପ୍ଟ ସବୁ 35 ଖଣ୍ଡ ୱେବ୍ ସିରିଜ୍ ଆମେ କ'ଣ ଦେଖୁନୁ? ଆମେ ତ କାହାକୁ ଆମେ ଆଟେଣ୍ଡ କରିବାକୁ ଯାଉନୁ ମାରିଦେବା ପାଇଁ। ଫାର୍ଷ୍ଟ କଥା, 35 ଖଣ୍ଡ ସେ ଝିଅକୁ ଯେତିକି ବାଧିଥିବ, ସେଇଟା ସେ ହିଁ ବୁଝିପାରୁଥିବ, ତା ଆତ୍ମା ହିଁ ବୁଝିପାରୁଥିବ ତାକୁ କେତେ କଷ୍ଟ ହେଇଥିବ। ଆଉ ଯଦି ତମେ ତାକୁ ସତରେ ଭଲ ପାଉଛ, ସେ କେବେ ବି ତାକୁ ସତରେ ଭଲ ପାଉନଥିଲା। ଏଇଟା ରେଜଲ୍ଟ ହିଁ ଆମେ ଜାଣିପାରିଲୁ। ଆଣ୍ଡ ଫାର୍ଷ୍ଟ କଥା, ଯଦି ରିଅଲ୍ ଭଲ ପାଇବା ଯେଉଁଠି ଏକ୍ଜିଷ୍ଟ କରୁଥିବ ନା, ସେଠି କେବେ ହାର୍ମ ଆଡ଼କୁ କଥାଟା ଯିବନି। ଏଭିଲ୍ଟା ଏକ୍ଜିଷ୍ଟ ସେଇଠି କରେ ଯେଉଁଠି ତମ ଫେକନେସଟା ଆସେ। ମେ ବି ଲିଭିଂରେ ସେଇଥିପାଇଁ ସେ ରହିବାକୁ ଚାହୁଁଥିଲା। ଆଉ ଯେମିତି ବି ଅଫତାବ, ତମେ ତା ନାଁରୁ ମୁଁ ବେଶୀ ବେଶୀ ଯାଉନି, ତମର ରେସିଷ୍ଟ ଉପରକୁ ବି ଯାଉନି। ମେ ବି ସେଇଟା ବି ହେଇଥାଇପାରେ, ତାର ସ୍ତ୍ରୀ ଥାଇପାରନ୍ତି, ସେଇଥିପାଇଁ ସେ ବାହାରେ ସେ ଲିଭିଂରେ ରହିଥିଲା। ଆଉ ସେଇଥିପାଇଁ simultaneously more than one girl, ମାନେ ବହୁତ ଜଣଙ୍କ ସହ ରହିଥିଲା। ଆଉ ସେ ଯେତେବେଳେ ସେ ବାହାଘର କଥା କହିଲା, ସେ ମାରିଛି। ମେ ବି ଝିଅଟା ଏଇଟା ବି ଜାଣିଥାଇପାରେ, ସେ ଆଗକୁ ବାହା ହେଇଯାଇଥିବ, ମାନେ ପ୍ରିଭିୟସଲି ବାହା ହେଇଥିବ, ସେଇଟା ଜାଣିଥାଇପାରେ। ମେ ବି ତାକୁ ସେ ମର୍ଡ଼ର କରିଥାଇପାରେ। ଆମେ କିଛି ବି କନକ୍ଲୁଡ଼ କରିପାରିବା। ଅବଭିୟସଲି ଏଇଟା ଖରାପ ମେସେଜ। ଆମେ ଆଉ କେମିତି, ଆମେ ମାନେ କ'ଣ ଖରାପ ହିଁ କହିପାରିବା? ଆଉ ଭାଷାରେ ଗାଳି ତ ଦେଇପାରିବୁନି, ଭାଷାରେ ଗାଳି ଦେଲେ ଆମକୁ ଖରାପ। ଆଉ ଏଇଭଳିଆ ଟୋକାଙ୍କ ପାଇଁ ସେ ରାନୀ ପଣ୍ଡା ହିଁ ଠିକ୍, ତାଙ୍କୁ ଠିକ୍ ସୁଧାରିବ ଏଇଭଳିଆ ପୁଅଙ୍କ ପାଇଁ।